ଓଡ଼ିଶାର ରାଜନୈତିକ ପରିସ୍ଥିତି ନେଇକରି ସବୁ ପ୍ରକାର ଆଲୋଚନା ହେଲା ଏବଂ ତାଙ୍କୁ ମୁଁ ସଠିକ୍ ଚିତ୍ର ଓଡ଼ିଶା ବିଷୟ ନେଇକରି ତାଙ୍କୁ ମୁଁ ଦେଲି। ଆଉ ସେମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନେ ଚିନ୍ତାରେ ଅଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସହଯୋଗ ରହିବ ନବୀନ ପଟ୍ଟନାୟକକୁ 2024ରେ ହଟାଇବା ପାଇଁ। ଚିତ୍ର ଯେଉଁଟା ସତ ଚିତ୍ର ଅଛି, କେମିତି ନବୀନ ପଟ୍ଟନାୟକ କେମିତି ସରକାରୀ କଳର ଅପବ୍ୟବହାର କରିକିରି ଖାଲି ଜିତୁଛି ଏବଂ ଲାଷ୍ଟ ଟାଇମ୍ ନିର୍ବାଚନରେ ପ୍ରକୃତରେ କ'ଣ ଘଟିଥିଲା, ଯେଉଁ ଫଳରେ ଆମେ କିଛି ଲକ୍ଷ ଭୋଟର ବ୍ୟବଧାନ ରେ ହାରିଲୁ, କ'ଣ ପାଇଁ ହାରିଲୁ, ଓଡ଼ିଶାର ସମସ୍ତ ରାଜନୈତିକ ପରିସ୍ଥିତି ବିଷୟରେ ମୁଁ ତାଙ୍କୁ ଅବଗତ କରାଇଥିଲି। ଦେଖନ୍ତୁ, ସେଟା ତ ଗୋଟିଏ ଘଣ୍ଟାର ଆଲୋଚନାରେ କେଉଁ ଢଙ୍ଗରେ ଲଢ଼ାଯିବ ସେଟା ହୁଏ ନାହିଁ। ତା ପାଇଁ ନିର୍ବାଚନ ପାଇଁ ଗୋଟେ ନିର୍ବାଚନ କୌଶଳ, ନିର୍ବାଚନ ରଣନୀତି ତିଆରି ହୁଏ। ସେଟା ମୁଁ ଏକା ତିଆରି କରିବିନି, ସେଟା ଟୋଟାଲ ବିଜେପି ଟିମ୍ ତିଆରି କରିବ। ସେଇ ଟିମ୍ରେ ନିଶ୍ଚିତ ଭାବରେ ଅମିତ ଶାହ ଏବଂ ନଡ୍ଡାଜୀଙ୍କର ପରାମର୍ଶ ନିଆଯିବ। ଆମେ ପ୍ରସ୍ତୁତ ହେଇସାରିଛୁ ଏବଂ ଆମେ ଆମର ପ୍ରତ୍ୟେକ ଜିନିଷର ଗୋଟେ କ୍ରିୟାକଳାପର ସମୟ ଥାଏ। ମନେକର ଧାନ ଲଗେଇଲ, ବୁଣିବ, ତାପରେ ପହ୍ଲା ରୋଇବ, ତାପରେ ଘାସ ବାଛିବ, ତାପରେ ସାର ଝିଣ୍ଟିବ, ଏସବୁ ଗୋଟେ ପ୍ରୋସେସ୍ ଅଛି ନା।
ବିଜେପି କୋଉ ପ୍ରୋସେସ୍ ଅଛି?
ଆମେ ଚଲେଇଛୁ ପ୍ରୋସେସଟା।
ଯୋଉ ଧାନ ରୁଆ
ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁନି। ସାର ଝିଣ୍ଟିବୁ, ଫସଲ ହବ, ଫସଲ କାଟିବୁ। ନାଇଁ, ସାର ଆପଣଙ୍କୁ ଆମେ ଲଟା ବଛା କାମ, ମାନେ ଆମ ଭାଷାରେ କହିଦେଉଛି ଘାସ ବାଛିବା କାମ, ବାକି ସବୁ ଜମିର ବିଭିନ୍ନ ପ୍ରକାର ପାଣି ମଡ଼େଇବା, ଅନେକ ଜିନିଷ ଅଛି ନା ଆଜ୍ଞା। ଆପଣ ଗୋଟିଏ ଦିନରେ କହିବେ ଏକା ସାଙ୍ଗେ ପାଣି ମଡ଼େଇ ଦେ, ଏକା ସାଙ୍ଗରେ ଧାନ ଗଛଟାକ ମରିଯିବେ। ଆମେ ଚାଷର ଗୋଟେ ଆମ ଆଉ ଅମଳ 2000ର ଅମଳ ଅବସ୍ଥାରେ ଆମେ ଅମଳକ୍ଷମ କରିବୁ, ଧାନ ମଡ଼େଇବୁ, ଆଉ କ'ଣ କରିବୁ?
24ରେ?
ହୁଁ।
କିନ୍ତୁ ତା ପୂର୍ବରୁ ଏବେ କୋଉ ଷ୍ଟେଜରେ ଅଛି ବିଜେପି?
ଚାଲିଛି, ସବୁ ଷ୍ଟେଜ ୱାଇଜ ଯେମିତି ଚାଲିବା କଥା ଚାଷର, ସେ ପ୍ରୋସେସରେ ଚାଲିଛି। ଯେଉଁ ସମୟରେ ଧାନ ଗଛରେ ଆପଣ କ୍ଷୀର ଧରିବ ଏବଂ ଧାନ ଧରିବ, ଆପଣଙ୍କୁ ଦେଖାଯିବ ସେ ସମୟରେ। ତା ପୂର୍ବରୁ ଆପଣ କହିବେ ଏଇଟା ଘାସ କି, ଯେଉଁମାନେ ଭୁବନେଶ୍ୱର ସହରରେ ରହୁଛନ୍ତି ସେମାନେ ଘାସ କି ଧାନ ଗଛ ଜାଣିପାରିବେ। ପାର୍ଟିର ସଂଗଠନ ଏବଂ କେମିତି ପ୍ରତିହତ କରାଯିବ ସେ ବିଷୟରେ ଅନେକ ଆଲୋଚନା ହେଇଛି, ଆଉ ଅଧିକ ଆଲୋଚନାର ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଆମେ ଭଲ କରିବୁ, ନିଶ୍ଚିତ ଭାବରେ ଆମେ ସଫଳ ହେଉଛୁ।